ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଂଚରଣ, ଏହି ବିଷୟର ଆଜି ଆମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଯାହା ଦେଇଛି ସବୁ ଆମେ ଗୋଟିଏ ଗୋଟିଏ କରିବା। ଆସ, 1 ନମ୍ବର କ୍ୱେଶ୍ଚନ କ'ଣ ଦେଲା ଦେଖ ନା, ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମର ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଂଚରଣର କେଉଁ କେଉଁ ପ୍ରତିକ୍ରିୟା କ୍ରିୟାଶୀଳ ହୋଇଥାଏ, ଲେଖ ଓ ବୁଝାଅ। ଆସ, ଆକୁ ଆମେ ଗୋଟିଏ ଗୋଟିଏ ପୁରା ଭଲସେ ବୁଝେଇବା। ଫାଷ୍ଟ ଆମେ କ'ଣ କରିବା ନା, ପ୍ରଥମେ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚିକୁ ପରିବହନ ପ୍ରଣାଳୀରେ ଉତ୍ତପ୍ତ ହୁଏ। ହେଲା, ତାକୁ ଫାଷ୍ଟ ଆମେ ଉତ୍ତପ୍ତ କରିଦେଲେ। ହେଲା, ତାପରେ ଫାଷ୍ଟ ପଏଣ୍ଟ ଆସିବ, ଷ୍ଟିଲ୍ ବା ଡେକ୍ଚିର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଗ୍ରହଣ କରିବା ଫଳରେ ସେମାନଙ୍କର ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପନ ନ ହୋଇ ତାଙ୍କର ମାଧ୍ୟମ କ'ଣ ମଧ୍ୟସ୍ଥାନରେ ରହି ଅଧିକ ବେଗରେ କମ୍ପିତ ହୁଅନ୍ତି। ଏହି କମ୍ପନିରିତ ଅଣୁମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି, ଫଳରେ ସମଗ୍ର ଡେକ୍ଚିଟି ଉତ୍ତପ୍ତ ହୁଏ। ହେଲା, ତାପରେ ଦେଖିବା କ'ଣ, ଡେକ୍ଚିଟି ମଧ୍ୟସ୍ଥ ପାଣି ପରିବହନ ପଦ୍ଧତିରେ ଉତ୍ତପ୍ତ ହୁଏ। ମାନେ ଡେକ୍ଚିରେ ଯୋଉ ପାଣି ରହିଛି, ହେଲା, ସେଇଟାକ ପରିବହନ ସରି ପରିଚଳନ ପଦ୍ଧତିରେ କିପରି ଉତ୍ତପ୍ତ ହୁଏ ତାହା ବର୍ତ୍ତମାନ ଆମେ ଦେଖିବା। ହେଲା, ଆଚ୍ଛା, ଡେକ୍ଚିଟି ନିମ୍ନସ୍ଥ ଜଳ ଅଣୁଗୁଡ଼ିକ ଡେକ୍ଚିରୁ ତାପ ଗ୍ରହଣ କରି ଉତ୍ତପ୍ତ ହୁଅନ୍ତି। ଫଳରେ ସେମାନଙ୍କ ଆୟତନ ବଢ଼େ ଓ ସାନ୍ଦ୍ରତା କମେ। ତେଣୁ ସେ ଅଣୁଗୁଡ଼ିକ ହାଲୁକା ହୋଇ ଉପରକୁ ଉଠେ। ଉପରୁ ଓଜନିଆ ଥଣ୍ଡା ଅଣୁ ସେ ସ୍ଥାନ ପୂରଣ କରିବା ପାଇଁ ନିମ୍ନକୁ ଖସନ୍ତି ଓ ପର ମୁହୂର୍ତ୍ତରେ ତାପ ଗ୍ରହଣ କରି ଉପରକୁ ଉଠନ୍ତି। ଏହିପରି ଭାବେ ସମଗ୍ର ଜଳ ଉତ୍ତପ୍ତ ହୋଇଥାଏ। ହେଲା, ଇଏ ଗଲା ତମର 1 ନମ୍ବର। ତାପରେ ଆସିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ, ଯଦି ତାପ ସଂଚରଣ ପାଇଁ ପରିବହନ ଓ ପରିଚଳନ ଉପାୟ ପ୍ରକୃତରେ ନଥାନ୍ତା, ତେବେ ଆମର କ'ଣ କ'ଣ ଅସୁବିଧା ଓ ସୁବିଧା ହୁଅନ୍ତା? ପ୍ରତ୍ୟେକରୁ ତିନୋଟି ଲେଖାଏଁ ଉଦାହରଣ ଦିଅ। ଆଚ୍ଛା, ତାହେଲେ ଆଗେ ଲେଖିବା ଅସୁବିଧା ଆଉ ସୁବିଧା। ହେଲା, ଆଚ୍ଛା, ଦେଖ, ଅସୁବିଧା କ'ଣ କ'ଣ ହବ ଆଗେ ଦେଖିବା। ଆଗେ ଅସୁବିଧା ଦେଖିଦବା। ହେଲା ନା, ରୋଷେଇ କରି ଖାଇବା ସମ୍ଭବପର ହେଇନଥାନ୍ତା। ରୋଷେଇ କରିକି ଖାଇବା ସମ୍ଭବପର ହେଇନଥାନ୍ତା। ତାପରେ ଆଉ କ'ଣ ହେଇପାରିବ? ସେକେଣ୍ଡ ପଏଣ୍ଟ ନା, ପବନ ଚଳାଚଳ ହୋଇପାରି ନଥାନ୍ତା। ଥାର୍ଡ ପଏଣ୍ଟ କ'ଣ ହବ? ଜଳଚକ୍ର ସମ୍ଭବପର ହୁଅନ୍ତା ନାହିଁ, ତେଣୁ ବର୍ଷା ମଧ୍ୟ ହୁଅନ୍ତା ନାହିଁ। ଇଏ ଗଲା ତମର ଅସୁବିଧା। ତାପରେ ସୁବିଧା କ'ଣ କ'ଣ ହବ ଦେଖିବା ନା, ଘୂର୍ଣ୍ଣିବାତ୍ୟା ହୁଅନ୍ତା ନାହିଁ। ଘୂର୍ଣ୍ଣିବାତ୍ୟା ଆମର ଅନେକ କ୍ଷୟକ୍ଷତି କରେ ନାଇଁ, ତେଣୁ ଘୂର୍ଣ୍ଣିବାତ୍ୟା ନହେଲେ ଆମର କିଛି କ୍ଷତି ହବ ନାହିଁ। ଆଉ କ'ଣ ନା, ଖଣ୍ଡିଆ ଭୂତ ଓ ଝଡ଼ ତୋଫାନ ମଧ୍ୟ ସମ୍ଭବ ହୁଅନ୍ତା ନାହିଁ, ଯାହାଫଳରେ ଆମର ଫାଇଦା ରୁହନ୍ତେ ନାହିଁ, ଆମର କିଛି କ୍ଷୟକ୍ଷତି ହୁଅନ୍ତା ନାହିଁ। ଆଉ ଗ୍ରୀଷ୍ମ ଦିନେ ଅଂଶୁଘାତ ହେବାର ଭୟ ନଥାନ୍ତା। ବୁଝିହେଲା? ତିନୋଟି ସୁବିଧା, ତିନୋଟି ଅସୁବିଧା ଆଲୋଚନା କରିଦେଲେ। ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖ, ଗ୍ରୀଷ୍ମ ଋତୁରେ ଖରା ବେଳେ କଳା କନା ନା ଧଳା କନାରେ ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ, ବୁଝାଅ। ତାହେଲେ ସେ କ'ଣ କହୁଛି? ଗ୍ରୀଷ୍ମ ଋତୁରେ ଖରା ବେଳେ କଳା କନାର ଛତା ନା ଧଳା କନାର ଛତା ତିଆରି କରିବା ଉଚିତ ବା ଉପଯୁକ୍ତ, ତାକୁ ଆମେ ବୁଝେଇବା। ହେଲା, ଆଚ୍ଛା, ନା, ଗ୍ରୀଷ୍ମ ଋତୁରେ ଖରା ବେଳେ କଳା କନା ତିଆରି ଛତା ବ୍ୟବହାର କଲେ ଏହା ତାପକୁ ଶୋଷି ନିଏ, କିନ୍ତୁ କିଛି ସମୟ ପରେ ଏହା ଶୋଷିତ ତାପକୁ କ'ଣ ବିକିରଣ କରେ, ତେଣୁ ଆମର ଗରମ ଅନୁଭୂତ ହୁଏ।
ଧଳା କନା ତିଆରି ଛତା ବ୍ୟବହାର କଲେ ତାହା ସୂର୍ଯ୍ୟ କିରଣକୁ ପ୍ରତିଫଳନ କରିଦିଏ, ତେଣୁ ଶୀଘ୍ର ତାତିଯାଏ ନାହିଁ। ତେଣୁ ଧଳା କନା ଛତା ବ୍ୟବହାର କରିବା ଭଲ। ହେଲା। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ କଣ କହିଛି ନା, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାରର ତାପମାନ ଯନ୍ତ୍ର ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ଆଚ୍ଛା, ଫାର୍ଷ୍ଟ ଆମେ କଣ ଲେଖିବା ନା, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ରରେ ଦୁଇଟି ସାମଞ୍ଜସ୍ୟ ଫାର୍ଷ୍ଟ ଲେଖିବା। ହେଲା, କଣ କଣ ସାମଞ୍ଜସ୍ୟ ହେଇପାରିବ ନା, ଫାର୍ଷ୍ଟ ଆସିବ ଉଭୟ ତାପମାନ ଯନ୍ତ୍ରରେ ପାରଦକୁ ତାପମାନୀୟ ପଦାର୍ଥ ରୂପେ ବ୍ୟବହାର କରାଯାଏ। ଦ୍ୱିତୀୟ ପଏଣ୍ଟ ଆସିବ, ଉଭୟ ତାପମାନ ଯନ୍ତ୍ର ଆଂଶିକ ହୋଇଥାଏ। ଉଭୟ ତାପମାନ ଯନ୍ତ୍ର ଅଂଶାଙ୍କିତ ହୋଇଥାଏ, ଅଂଶାଙ୍କିତ ହୋଇଥାଏ। ହେଲା, ଇଏ ଦିଟା ସାମଞ୍ଜସ୍ୟ ଗଲା। ପାର୍ଥକ୍ୟ କଣ ହବ ରେ ପିଲାମାନେ? ନା ପାର୍ଥକ୍ୟ ଆସିବ, ଜ୍ୱର ତାପମାନ ଯନ୍ତ୍ରର ଲମ୍ବ ପ୍ରାୟ 10 ସେଣ୍ଟିମିଟର, କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ରର ଲମ୍ବ ପ୍ରାୟ 30 ସେଣ୍ଟିମିଟର। ହେଲା, ଇଏ ଫାର୍ଷ୍ଟ ପଏଣ୍ଟ ଗଲା। ତାପରେ ଦେଖିବା ସେକେଣ୍ଡ ପଏଣ୍ଟ କଣ ନା, ଜ୍ୱର ତାପମାନ ଯନ୍ତ୍ରକୁ କାଖ ତଳେ ବା ଜିଭ ତଳେ 2ରୁ 3 ମିନିଟ ରଖି ପଦାକୁ ଆଣି ଶରୀରର ତାପ ମାପି ହୁଏ। କିନ୍ତୁ ବିଜ୍ଞାନାଗାରରେ ତାପ ଯୋଉ ରହିଛି ଆମ ତାପମାନ ଯନ୍ତ୍ର, ବାହାରକୁ ଆଣିଲେ ପାରଦ ସ୍ତର ଉଚ୍ଚତା କମିଯାଏ, ତେଣୁ ତାପମାତ୍ରା ଜାଣି ହୁଏ ନାହିଁ। କେବଳ ବସ୍ତୁ ସହ ଲାଗି କରିଥିବା ବେଳେ ତାକୁ ବସ୍ତୁର ଉଷ୍ମତା ଜାଣି ମାପା ଯାଇପାରିବ। ତାପରେ ଦେଖିବା ତମର ଆସିବ କଣ ପ୍ରଶ୍ନ ନମ୍ବର 5। କଣ କହିଛି? ଶୀତ ଦିନେ ତୁମକୁ ଗୋଟିଏ ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଜଖି ଘୋଡ଼ି ହେବାକୁ ବିକଳ୍ପ ଦିଆଗଲା, ତୁମେ କେଉଁଟି ଓ କାହିଁକି ବାଛିବ ଲେଖ। ଆଚ୍ଛା, ଗୋଟେ ମୋଟା କମ୍ବଳ ଆଉ ଦିଟା ପତଳା ପତଳା ସରୁ କମ୍ବଳ ଦିଆଯିବ। ତାହେଲେ ଆମେ ମୋଟା କମ୍ବଳକୁ ବାଛିବା ନା ଦିଟା ପତଳା ପତଳା ସରୁ କମ୍ବଳକୁ ବାଛିବା? ନା ଦେଖ, ମୋଟା କମ୍ବଳକୁ ଶୀତ ଦିନେ ବ୍ୟବହାର କରିବା ପାଇଁ ବାଛିବୁ। ମୋଟା କମ୍ବଳଟି ତାପ କୁପରିବାହୀ। ଶୀତ ଦିନେ ଶରୀରର ତାପମାତ୍ରା ପରିବେଶରେ ତାପମାତ୍ରାକୁ ଠାରୁ, ସରି, କଣ କହିଥିଲା ନା, ଶୀତ ଦିନେ ଶରୀରର ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଅଧିକ। ମାତ୍ର କମ୍ବଳଟି ଶରୀରର ତାପ ପରିବେଶକୁ ସଞ୍ଚରିତ ହେବାକୁ ଦିଏ ନାହିଁ। ଏହା ବ୍ୟତୀତ ଏହା ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ। ମାତ୍ର ଦୁଇ ପତଳା କମ୍ବଳ ମଧ୍ୟରେ କିଛି ବାୟୁ କଣିକା ଥାଏ। ଏହି ବାୟୁ କଣିକା ଗୁଡ଼ିକ ତାପ କୁପରିବାହୀ ନୁହନ୍ତି, ତେଣୁ ପତଳା କମ୍ବଳ ଦୁଇଟିର ତାପ ସଞ୍ଚରିତ ହୋଇଯିବ, ତେଣୁ କିଛି ସମୟ ପରେ ଶୀତ ଅନୁଭୂତ ହେବ। ତେଣୁ ଆମେ ମୋଟା କମ୍ବଳ ବାଛିବା। ଇଏ ଗଲା 5 ନମ୍ବର ଗଲା। 6 ନମ୍ବର ଦେଖିବା। 6 ନମ୍ବର କଣ କହିଛି? ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପର ସୁପରିବାହୀ ଆଉ ତାପର କୁପରିବାହୀ ଦୁଇଟି ଲେଖାଏଁ ଆମେ ପଦାର୍ଥର ନାମ ଲେଖିବା। ହେଲା। ଆଚ୍ଛା, ତାପର ସୁପରିବାହୀ ଆଗେ ଲେଖିବା। କଣ ହବ? କଂସା ଆଉ ପିତ୍ତଳ। ତାପର କୁପରିବାହୀ କଣ ହବ? କାଚ ଆଉ ରବର। ବୁଝିହେଲା? ତାପର ସୁପରିବାହୀ ହେଲା କଂସା, ପିତ୍ତଳ। ତାପର କୁପରିବାହୀ ହେଲା କାଚ ଆଉ ରବର। ଇଏ ଗଲା 6 ନମ୍ବର। ତାପରେ ଦେଖିବା 7 ନମ୍ବର। ଦେଖ, 7 ନମ୍ବର କଣ କହିଛି ଦେଖ ନା, ଶୂନ୍ୟ ସ୍ଥାନ ପୂରଣ କର। ଫାଷ୍ଟ ପରେ କଣ ଦେଇଛି ନା, ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ଡେସ୍ ସୂଚାଇଥାଏ। କଣ ସୂଚାଇଥାଏ ରେ? ନା ତାପମାତ୍ରା ସୂଚାଇଥାଏ। କଣ ସୂଚାଇଥାଏ ନା ତାପମାତ୍ରା। ହେଲା, ତାପମାତ୍ରା ସୂଚାଇଥାଏ। ତାପରେ ଦେଖିବା ଖ। ଖ କଣ କହିଛି? ଖ ଦେଇଛି କଣ? ଖ ଦେଇଛି ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡେସ୍ ତାପମାନ ଯନ୍ତ୍ର ଦ୍ୱାରା ମପାଯାଇ ପାରିବ ନାହିଁ। ଜ୍ୱର ଯେଉଁ ତାପମାନ ଯନ୍ତ୍ରରେ ମପାଯାଇ ପାରିବ ନାହିଁ। ଜ୍ୱର କଣ ଲେଖିବା? ଜ୍ୱର ହେଲା, ଜ୍ୱର ତାପମାନ ଯନ୍ତ୍ରରେ ମପାଯାଇ ପାରିବ ନାହିଁ। ହେଲା। ଆଚ୍ଛା, ତାପରେ କଣ ଦେଖିବା? ଗ କଣ କହିଛି? ଡେସ୍ ଉପାୟରେ ତାପ ସଂଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। କଣ ହବ ନା ବିକିରଣ। ବିକିରଣ କଣ ହବ ନା ବି କି ର ଣ ହେଲା। ବିକିରଣ ଉପାୟରେ ତାପ ସଂଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ହେଲା। ଆଚ୍ଛା, ତାପରେ ଦେଖିବା ଘ। ଘ କଣ କହିଛି ଦେଖ ନା, ଡେସ୍ ରଙ୍ଗର ପୋଷାକ ଓ ଡେସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। ହଁ, ଡେସ୍ ରଙ୍ଗର ପୋଷାକ ଓ ଡେସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଶୋଷଣ ଅବଶୋଷଣ ସରି ଅବଶୋଷଣ କରିପାରେ। କଣ ହେବ ରେ ନା କଣ ହବ? ଧଳା। କଣ ହବ? ସରି, ଭୁଲ କହିଦେଲି, କଳା। କଳା ରଙ୍ଗର ପୋଷାକ ହେଲା, କଳା ରଙ୍ଗର ପୋଷାକ ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରିବ। ବୁଝିଲା? କଳା ରଙ୍ଗର ପୋଷାକ ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରିବ। ଆଚ୍ଛା, ତାପରେ ଦେଖିବା ଉଁ। ଉଁ କଣ କହିଲା ଦେଖ ନା, ଉଁ ଦେଲା, ଉଁ ଦେଇଛି କଣ ନା, ଗୋଟିଏ ଷ୍ଟିଲ ଚାମଚ ଗରମ ପାଣିରେ ବୁଡାଇଲେ ଉଭୟର ଡେସ୍ ଡେସ୍ ହୋଇଯାଏ, ତାପ ଚାମଚକୁ ପ୍ରଭାବିତ ହେବ। ଡେସ୍ ଡେସ୍ ହେଲା ଯାଏ। ସରି, ପ୍ରଶ୍ନଟି ଟିକେ ବେତାଳିଆ ପଡ଼ିଥିଲି, ଆଉ ଥରେ କହିଦଉଛି। ଗୋଟିଏ ଷ୍ଟିଲ ଚାମଚ ଗରମ ପାଣିରେ ବୁଡାଇ ରଖିଲେ ଉଭୟଙ୍କ ଡେସ୍ ଡେସ୍ ହେଲା ଯାଏଁ ତାପ ଚାମଚକୁ ପ୍ରଭାବିତ ହେବ। କଣ ହବ ରେ ନା ତାପମାତ୍ରା ସମାନ। କଣ ହବ ନା ତାପମାତ୍ରା ସମାନ, ସମାନ ହେଲା, ତାପମାତ୍ରା ସମାନ ହେଲା ଯାଏଁ। ତାପରେ ଦେଖିବା ଚ କଣ କହିଛି? ଡେସ୍ ସ୍ଥଳ ସୀମାର, ସରି ଭୁଲ କହିଦେଲି, ଡେସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ। କଣ ହବ ରେ? ରାତିରେ। କଣ ହବ? ଡେସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ, ହେବ ରାତିରେ। କଣ ହବ ନା ରାତିରେ। ହେଲା, ରାତିରେ, ରାତିରେ ହେଲା। ତାପରେ ଦେଖିବା ଝ, ଛ, ଡେସ୍ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧାଯାଏ। ଶୀତ ଋତୁରେ କୋଉ ପୋଷାକ ପିନ୍ଧାଯାଏ ରେ? ନା ଗାଢ ରଙ୍ଗର। କୋଉ ରଙ୍ଗର? ନା ଗାଢ ରଙ୍ଗର। ହେଲା, ଇଏ ଥିଲା 6 ନମ୍ବର ଯାଏଁ। ତାପରେ ଦେଖିବା ଆଉ ଦିଟା ରହିଛି କଣ? ବର୍ଗେଜ କଣ କହିଛି? ଡେସ୍ ସମୁଦ୍ର ସମୀର ସକ୍ରିୟ ହୋଇଥାଏ। ଡେସ୍ ସମୁଦ୍ର ସମୀର ସକ୍ରିୟ ହୋଇଥାଏ। କଣ ହବ ରେ? ଦିନରେ। କେତେବେଳେ ହବ ନା ଦିନରେ। ହେଲା, ବର୍ଗେଜର ଦିନରେ। ତାପରେ ଦେଖିବା ଝ କଣ କହିଛି? ଡେସ୍ ପ୍ରକ୍ରିୟାର ପ୍ରଭାବର ଡେଭିଂ ନିରାପଦ ବତୀ ଏକ ଉଦାହରଣ ଅଟେ। କଣ ହବ ରେ ଏରା? ନା ତାପ ପରିବହନ। କଣ ହବ ନା ତାପ ପରିବହନ। ହେଲା, 6 ସରିଗଲା ପିଲାମାନେ, ତମର 7 ନମ୍ବର ସରିଗଲା। ହେଲା। ଆଚ୍ଛା, ତାପରେ ଦେଖିବା 8 ନମ୍ବର। ଆଚ୍ଛା, 8 ନମ୍ବର କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଦେଖି ସାରିଲଣି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା। ଆଚ୍ଛା, କଣ 8 ନମ୍ବର କଣ ଦେଲା ଦେଖ ନା, 8 ନମ୍ବର ଦେଲା 30 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଥିବା କ'ଣ ନା 1 ବିଭକ୍ତ 2 ଲିଟର, ମାନେ ଅଧ ଲିଟର ବା 500 ଲିଟର ପାଣି ମିଶାଗଲା, ତେବେ ଏହି ମିଶ୍ରଣ ସର୍ବଶ୍ରେଷ୍ଠ ତାପମାତ୍ରା କ'ଣ ହେବ? କରେ ଦେଲା 20 ଡିଗ୍ରୀ ସେଲସିୟସରୁ କମ ହେବ, 50 ଡିଗ୍ରୀ ସେଲସିୟସରୁ କମ ହେବ, ସରି, 50 ଡିଗ୍ରୀ ସେଲସିୟସରୁ ବେଶୀ ହେବ, 80 ଡିଗ୍ରୀ ସେଲସିୟସରୁ 80 ଡିଗ୍ରୀ ସେଲସିୟସ ହେବ ନା 30 ଡିଗ୍ରୀ ସେଲସିୟସରୁ ବେଶୀ, 50 ଡିଗ୍ରୀ ସେଲସିୟସରୁ କମ ହେବ? ଏହାର ପିଲାମାନେ ସଠିକ ଉତ୍ତର ହେବ ଘ, 30 ଡିଗ୍ରୀ ସେଲସିୟସରୁ ବେଶୀ ଏବଂ 50 ଡିଗ୍ରୀ ସେଲସିୟସରୁ କମ ହେବ। ହେଲା, ଇଏ ଗଲା 8 ନମ୍ବର। ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଛି ଦେଖ। 9 ନମ୍ବର ଦେଇଛି, 40 ଡିଗ୍ରୀ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟିଏ ଲୁହା କଣ୍ଟା 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଥିବା 1 ଲିଟର ପାଣିରେ ପକାଇ ଦିଆଗଲା, ତେବେ କ'ଣ ହବ ନା କରେ ଦେଲା ପାଣିରୁ ଲୁହା କଣ୍ଟାକୁ ତାପ ସଞ୍ଚରିତ ହେବ, ଖରେ ଦେଲା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ, ଗରେ ଦେଲା ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ, ଘରେ ଦେଲା ପ୍ରଥମ ଅବସ୍ଥାରେ ପାଣିରୁ ଲୁହା କଣ୍ଟାକୁ ଓ କିଛି ସମୟ ପରେ ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ। ଏହାର ସଠିକ ଆନ୍ସର ହେବ ପିଲାମାନେ ତୁମର ଗ। କଣ କହିଛି? ଗଟା ହବ। ହେଲା, କଣ? ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ। ହେଲା, ଆଚ୍ଛା, ଇଏ ଗଲା 9 ନମ୍ବର। ତାପରେ ଦେଖିବା 10 ନମ୍ବର। 10 ନମ୍ବର କଣ କହିଛି ଦେଖ ନା, ଗୋଟିଏ ପ୍ଲାଷ୍ଟିକ ଚାମଚ ଆଇସ୍କ୍ରିମ କପରେ ପୁରାଇଲେ ତା ଅନ୍ୟ ପ୍ରାନ୍ତଟି କଣ ମୋଟେ ଶୀତଳ ହେବ ନାହିଁ, ପରିବହନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ ନା ପରିଚଳନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ ନା ବିକିରଣ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ? ଏହାର ସଠିକ ଆନ୍ସର ହେବ ପିଲାମାନେ ନା କ, ନା ମୋଟେ ଶୀତଳ ହେବ ନାହିଁ। ହେଲା, ସମସ୍ତେ ଆଇସ୍କ୍ରିମ ଖାଇଛ ନାହିଁ? ହଁ, ଆଇସ୍କ୍ରିମ ଖାଇଥିବ। ସେ ଯୋଉ ଆଇସ୍କ୍ରିମ ପ୍ଲାଷ୍ଟିକ ଚାମଚଟା ଆଇସ୍କ୍ରିମରେ ଯୋଉ ପୁରେଇକି ଦିଏ, ସେଟା କଣ ହୁଏ? କିଛି ହୁଏ କି? କଣ ଶୀତଳ ହୁଏ କି? ଶୀତଳ ହୁଏ ନା? ହୁଏ ନାହିଁ। ଯେମିତି ଥିବ ସେମିତି ନାଇଁ। ଆଇସ୍କ୍ରିମଟା ଶୀତଳ ଥାଏ, କିନ୍ତୁ ଚାମଚ ଶୀତଳ ହୁଏ ନାହିଁ। ତାପରେ ଦେଖିବା 11 ନମ୍ବର। 11 ନମ୍ବର କ୍ୱେଶ୍ଚନ ଦେଲା କଣ ନା ଷ୍ଟେନଲେସ୍ ଷ୍ଟିଲ୍ ପାନର ତଳ ପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି କରାଯାଏ, କାରଣ ତମ୍ବାରେ ତିଆରି ତଳ ପୃଷ୍ଠ ପାନର ସ୍ଥାୟିତ୍ୱ ବଢି ଯାଇଥାଏ, ଖରେ ଦେଲା ପାନଟି ରଙ୍ଗୀନ ଓ ସୁନ୍ଦର ଦେଖାଯିବ, ଗରେ ଦେଲା ତମ୍ବା ଏକ ସୁପରିବାହୀ ଅଟେ, ଘରେ ଦେଲା ନା ଷ୍ଟେନଲେସ୍ ଷ୍ଟିଲ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରିହୁଏ। ନା ଏହାର ସଠିକ ଆନ୍ସର ହେବ ଗ, ତମ୍ବା ଏକ ସୁପରିବାହୀ ଅଟେ। ବୁଝିହେଲା? ଆଚ୍ଛା, ଇଏ ଗଲା ତମର ପିଲାମାନେ 11 ନମ୍ବର। ତାପରେ ଆସିବ 12 ନମ୍ବର। 12 ନମ୍ବର କ୍ୱେଶ୍ଚନ କଣ କହିଛି ଭଲସେ ପଢିବା। କଣ କହିଛି ନା ଯେଉଁ ଜାଗାରେ ଭୀଷଣ ଖରା ହୁଏ, ସେଠି କୋଠା ଘରର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଏ କାହିଁକି? କାହିଁକି କରାଯାଏ ତାକୁ ଆମେ ବୁଝେଇବା। ହେଲା, ଆଚ୍ଛା, ନା ଦେଖ, କୋଠା ଘରର ବାହାରକୁ ଧଳା ରଙ୍ଗରେ ରଙ୍ଗାଇବା ଦ୍ୱାରା ତାହା ସୂର୍ଯ୍ୟ କିରଣକୁ ପ୍ରତିଫଳନ କରାଇ ଦିଏ, ତେଣୁ ତାହା ତାପ ଅବଶୋଷଣ କରେ ନାହିଁ। ତେଣୁ ଘର ଭିତରକୁ ତାପ ବିକିରଣ ହୋଇପାରେ ନାହିଁ, ଫଳରେ ଘର ଭିତର ଥଣ୍ଡା ରହେ। ତେଣୁ ଆମେ ଯୋଉଠି କଣ ଖରା ଅଧିକ ହେଉଥିବ, ହେଲା, ସେଠି ଆମେ ନା କୋଠା ଘରର କାନ୍ଥକୁ ଧଳା ରଙ୍ଗ ଦେବା। ହେଲା, ଆଚ୍ଛା, ଇଏ ଗଲା ତମର 12 ନମ୍ବର। ତାପରେ ଦେଖିବା 13 ନମ୍ବର। 13 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖ। 13 ନମ୍ବର କ୍ୱେଶ୍ଚନ ଦେଇଛି, ମରୁଭୂମିର ଅଧିବାସୀ ମାନେ କାହିଁକି ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି। ସେଗୁଡ଼ିକୁ ଆମେ ବୁଝେଇବା। ଆଚ୍ଛା, ଦେଖ ନା, ମରୁଭୂମିରେ ଅତ୍ୟଧିକ ତାପ ଅନୁଭୂତ ହୁଏ, ମାନେ ଗରମ ଅନୁଭୂତ ହୁଏ। ସେଠାକାର ଅଧିବାସୀମାନେ ଧଳା ପୋଷାକ ବ୍ୟବହାର କରିବା ଫଳରେ ତାପ ତାଙ୍କ ଶରୀର ମଧ୍ୟକୁ ପ୍ରବେଶ କରିପାରେ ନାହିଁ, କାରଣ ଧଳା ବସ୍ତୁ ତାପକୁ ପ୍ରତିଫଳନ କରିଦେଇଥାଏ। ତେଣୁ ସେମାନଙ୍କୁ ଗରମ ଅନୁଭୂତ ହୁଏ ନାହିଁ। ବୁଝିଗଲା ପିଲାମାନେ? କ୍ଲିୟର? ଇଏ ଗଲା ତମର 13 ନମ୍ବର। ତାପରେ ଦେଖିବା 14 ନମ୍ବର ହେଲା। ଆଚ୍ଛା, 14 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ନା, ପୃଷ୍ଠା 81ରେ, ତାମାନେ ବହିର ପୃଷ୍ଠା 81ରେ ପ୍ରଶ୍ନ ନମ୍ବର 11ରେ ଥିବା ପରୀକ୍ଷାକୁ ବିଶ୍ଳେଷଣ କରିପାରିବ କି? କାଗଜ ସୁପରିବାହୀ ନା କୁପରିବାହୀ? ଆଚ୍ଛା, ଏଇଟା ତମର ବହିର 81 ପୃଷ୍ଠାର ଦେଖିବ, ଟିକେ ଉପରୁ ଲେଖା ହେଇଥିବ କଣ, ପ୍ରଶ୍ନ ନମ୍ବର 11 ହେଲା, ଦେଇକି ଏ ପ୍ରଶ୍ନଟି ଅଛି ହେଲା। ଆଚ୍ଛା, ମାନେ କାଗଜ ସୁପରିବାହୀ ନା କୁପରିବାହୀ ନାଇଁ? ଆଚ୍ଛା, ଏଇ ଯୋଉ ପରୀକ୍ଷାଟାକୁ ଆମେ ବୁଝେଇବା ହେଲା। ସେଇ ଯୋଉ ଦେଇଛି ପ୍ରଶ୍ନଟାକ, ଏଇଟା ଦେଖ, ଏଇଠି ସେ ପ୍ରଶ୍ନଟାକୁ ମୁଁ ବହିରୁ ସ୍କ୍ରିନସଟ ମାରି ରଖିଛି। ଏଇଟା ଦେଖ, ଏଇଟା ଦେଖିଦେଲ ନା? ଦେଖ କଣ ଲେଖା ଯାଇଥିଲା ସେ ପ୍ରଶ୍ନଟା ଦେଖିଦିଅ ଏଇଠି ନା। ଏଇଟା କଣ ଥିଲା ପ୍ରଶ୍ନଟା ନା, ଧର ଗୋଟିଏ ବାଡ଼ି ଅଛି ଯାହାର ଲମ୍ବ ବାଗରେ ଅର୍ଦ୍ଧେକ ତମ୍ବାରେ ତିଆରି ଓ ବାକି ଅର୍ଦ୍ଧେକ କାଠରେ ତିଆରି। ତଳ ଚିତ୍ର ଦେଖ, ଏହି ତଳ ଚିତ୍ର ଦେଖିବ ଏବଂ ଏହି ବାଡ଼ିର ତମ୍ବା ଓ କାଠର ମିଳିତ ସ୍ଥାନକୁ ଗୋଟିଏ କାଗଜରେ ଧରି ଦୀପ ବା ମହମବତୀ ଶିଖାରେ ଦେଖାଇ ଉତ୍ତପ୍ତ କଲେ କଣ ହେବ? ତୁମର ଉତ୍ତରକୁ ପରିବହନ ନୀତି ବ୍ୟବହାର କରି ବୁଝାଅ। ଆକୁ ଆମେ ପିଲାମାନେ ବୁଝେଇବା, ଏଇ ପ୍ରଶ୍ନଟା ବୁଝେଇବା ହେଲା। ଟିକେ ଚିତ୍ରଟା ଦେଖିଦିଅ ହେଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ ନା, କାଗଜ ସୁପରିବାହୀ ନା କୁପରିବାହୀ, ଏଇଟା ହଉଛି ତାର ମିଶୟ କଣ ମୁଖ୍ୟ ବସ୍ତୁ ହେଲା। ଚିତ୍ର ଦେଖିଦେଲ ପିଲାମାନେ ହେଲା। ଦେଖ, ଏପଟେ ମୁଁ ଖାଲି ଏଇଟା କାଠଟାକ ହେଲା, ତାପରେ ଏପଟେ ରହିଲା ତମ୍ବା। ଦେଖ, କାଠଟା ଏଇଠି ପର୍ଯ୍ୟନ୍ତ ଅଛି ହେଲା, ତମ୍ବା ଦେଖ ଭିଡି ନାହିଁ, କାଠ ଆଉ ତମ୍ବା ଭିଡି ନାହିଁ, ସେମାନଙ୍କୁ ମଝିରେ ଭିଡା ଯାଇଛି, କାଗଜ ମାଧ୍ୟମରେ ଭିଡା ଯାଇଛି ହେଲା। ଆମେ ପରୀକ୍ଷା କରି ଦେଖିବା ଯେ ଏଇ କାଗଜଟା ସୁପରିବାହୀ ନା କୁପରିବାହୀ ହେଲା। ଆଚ୍ଛା, କଣ ଦେଖିବା ନା, ତମ୍ବା ଅଂଶରେ ଥିବା କାଗଜ ଜଳିଲା ନାହିଁ, କାଠ ଅଂଶରେ ଥିବା କାଗଜ ଜଳିଗଲା। ଯଦି କାଗଜ ତାପ ସୁପରିବାହୀ ହୋଇଥାନ୍ତା, ତେବେ କାଗଜରେ ତାପ ପରିବହନ ହୋଇଥାନ୍ତା ଓ ତମ୍ବା ତାପ ସୁପରିବାହୀ ହେତୁ ତାପ ତମ୍ବା ଅଂଶକୁ କାଗଜରୁ ପରିବାହିତ ହୋଇପାରିଥାନ୍ତା। ତେଣୁ କାଗଜ ଜଳିଯାଇ ନଥାନ୍ତା। କାଗଜ ଜଳିବା ହେତୁ ପ୍ରମାଣିତ ହେଲା ଯେ କାଗଜ ତାପର କୁପରିବାହୀ। ପିଲାମାନେ, କଥାଟା ବୁଝିପାରିଲ ନା? ଦେଖ, ଆଉ ଥରେ ମୁଁ ଚିତ୍ର ଦେଇକି ବୁଝେଇ ଦଉଛି ହେଲା। ସେ କଣ କହିଲା ଦେଖ, ଯେତେବେଳେ ମହମବତୀରେ ଆମେ ଏଇଠି ଉତ୍ତପ୍ତ କରିବା ହେଲା, ଧର ଏପଟ ଉତ୍ତପ୍ତ କଣ କରିବା, ଧର ଏଇଠି ଗୋଟେ ଉତ୍ତପ୍ତ କରିବା, କାଠଟା କଣ ଜଳିବ ନାଇଁ? କାଠଟା ଜଳିଲେ କଣ ହବ? ଜଳି ଜଳି ଆସିବ କାଗଜ ପାଖକୁ ନାଇଁ? ଆଚ୍ଛା, କାଗଜଟା କଣ ହବ? ଜଳିବ। କାହିଁକି ଜଳିବ ନା, କାଗଜଟା ହଉଛି କଣ କୁପରିବାହୀ, ସରି କୁପରିବାହୀ। ଯଦି କାଗଜଟା ସୁପରିବାହୀ ହେଇଥାନ୍ତା, ତାହେଲେ ତାର ଉତ୍ତାପଟା କଣ ହବ? କାଗଜ ମଧ୍ୟ ଦେଇକି ତମ୍ବା ତାରକୁ ପଳେଇ ଯାଇଥାନ୍ତା, ଯାହାଫଳରେ କାଗଜଟା ଜଳି ନଥାନ୍ତା। ବୁଝିଲା ନାଇଁ? ଆଚ୍ଛା, ନେକ୍ସଟ ସରିଗଲା ପିଲାମାନେ, ତମର ଏଠି 14 ନମ୍ବର ଯାଇ ଥିଲା ପ୍ରଶ୍ନ ସରିଗଲା ହେଲା। ତାହେଲେ ଏବଂ କହି ରଖୁଛି ଏଇଠି ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଏବଂ ଷଷ୍ଠ ଶ୍ରେଣୀର ଯୋଉମାନେ ତମର ସାନ ଭାଇ ଭଉଣୀ ମାନେ ପଢୁଛନ୍ତି ହେଲା, ଆମ ଚ୍ୟାନେଲରେ ଷଷ୍ଠ ଶ୍ରେଣୀର ସାହିତ୍ୟ, ଗଣିତ, ବିଜ୍ଞାନ ଅଲରେଡି ଭିଡିଓ ଆପଲୋଡ ହୋଇସାରିଛି ହେଲା। ତୁମର ଯେତେ ସାନ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ପାଖକୁ ସେ ଭିଡିଓ ଯାକ ସେୟାର କରିଦବ ହେଲା। ଏବଂ ତୁମର ସପ୍ତମ ଶ୍ରେଣୀର ବିଜ୍ଞାନ ଏବଂ ଆମର ଗଣିତ ପୁରା ପ୍ରଥମ ଅଧ୍ୟାୟରୁ ଯୋଉମାନେ ପଢିବା ପାଇଁ ଚାହୁଁଛ, ହେଲା, ପ୍ଲେ ଲିଷ୍ଟକୁ ଯାଇ ସେସବୁ ଚେକ୍ କରି ପଢ଼ିପାରିବ। ହେଲା, ତାହେଲେ ଆଜି ଆମେ ଏଇଠି ରଖିବା। Bye bye.